ବାହାଘର ପୂର୍ବରୁ କହୁଥିଲ ତୋ ଷ୍ଟାଣ୍ଡାର୍ଡ଼ ଠାରୁ ମୋ ଷ୍ଟାଣ୍ଡାର୍ଡ଼ ବହୁତ ଅଧିକ। କୋଉଠି ଅଧିକ?
ବାହାଘର ପୂର୍ବରୁ ଅଧିକ ନୁହଁ। ଯେଉଁ ତମେ ମୋତେ ଦେଖା କରିବାକୁ ଆସ, କେଉଁଥିରେ ଆସ?
ସାଇକେଲରେ।
ମୁଁ କେଉଁଥିରେ ଆସେ?
ବାଇକ୍ରେ।
ହେଲା ନା ତମ ଷ୍ଟାଣ୍ଡ ମୋ ଷ୍ଟାଣ୍ଡ ଅଧିକ? ଆଉ ତମେ ଯେଉଁ ପ୍ରାଇଭେଟ୍ ଜବ୍ଟା କରୁଥିଲ, ତମ ସାଲେରୀ କେତେ ଥିଲା?
12,000।
ମୋର 13,000। ହେଲା ନା ଅଧିକ ଷ୍ଟାଣ୍ଡାର୍ଡ଼? ଆଉ ତମେ ଯେଉଁ ଭୁବନେଶ୍ୱରରେ ରେଣ୍ଟରେ ଘର ନେଇକି ରହିଛ, ଆଉ ତମ ରେଣ୍ଟ ଘର ନା? ଆଉ ଆମର ତ ଗାଁରେ ନିଜ ଘର ଅଛି। ହେଲା ନା ତମ ଷ୍ଟାଣ୍ଡ ଆମ ଷ୍ଟାଣ୍ଡ ଅଧିକ?
ଚାଳ ଘର।
ହଉ, ଘର ତ ନିଜର ନା। ଆଉ ତମେ ଆଉ କ'ଣ କହୁଥିଲ, ତମକୁ ବଡ଼ ପରିବାର ଦରକାର। ତମେ ଯେଉଁ 3 BHKଟା ଭଡ଼ା ନେଇଛ, କେତେ ଜଣ ରହୁଛ ସେଥିରେ?
5 ଜଣ।
ଗାଁରେ ଆମର 3 ବଖରା ଚାଳ ଘର ଅଛି, ତା ଦେହରେ ଆମେ 30 ଜଣ ରହୁଛୁ। ହେଲା ନା ତମ ଫ୍ୟାମିଲିଠୁ ଆମ ଫ୍ୟାମିଲି ବଡ଼?
ଆଉ ଯେଉଁ ମୋତେ କହୁଥିଲ କି ତୋତେ ରାଣୀ କରି ରଖିବି?
ଆମ ସାହିରେ ମୋତେ ସବୁ କ'ଣ ଡାକୁଛନ୍ତି?
ରାଜା।
ତ ରାଜାର ସ୍ତ୍ରୀ କ'ଣ ହେଲା ନା ରାଣୀ? ରାଣୀ ନା କ'ଣ ଛି ମ?
ଛି।
ରାଣୀ ଶୁଣ, ବର୍ଷା ହେଉଛି, ଛତା ନେଇକି ଯାଅ।